ଜଗନ୍ନାଥଙ୍କ ରଥଯାତ୍ରାକୁ ଦୃଷ୍ଟିରେ ରଖି ସ୍ପେଶାଲ ଟ୍ରେନ୍ ବାଦାମ ପାହାଡ଼ ରାଇରଙ୍ଗପୁର ଭାୟା ଟାଟାନଗର ଭୁବନେଶ୍ୱର ପୁରୀ ଏକ୍ସପ୍ରେସ୍ ଆସନ୍ତା 2 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଚଳିତ ବର୍ଷ ଜଗନ୍ନାଥଙ୍କ ରଥଯାତ୍ରା ପାଳନ ଅବସରରେ ଦେଶର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯୋଗଦେଇ ରଥଯାତ୍ରାରେ ସାମିଲ ହେବେ। ଏନେଇ ଆସନ୍ତା ଜୁଲାଇ ମାସ 6 ତାରିଖରୁ 9 ତାରିଖ ଯାଏଁ ଦିନ ଧାର୍ଯ୍ୟ କରାଯାଇଛି। ରଥଯାତ୍ରା ସହ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବାର ସମୟ ନିର୍ଘଣ୍ଟ ହୋଇସାରିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ପୁରୀ ରଥଯାତ୍ରା ପାଳନ ବେଳେ ପ୍ରବଳ ଜନସମାଗମ ନେଇ ରେଳ ବିଭାଗ ପକ୍ଷରୁ ବିଭିନ୍ନ ରେଳ ଲାଇନରେ ପୁରୀକୁ ବହୁ ଟ୍ରେନ୍ ଚଳାଚଳ ନେଇ ତତ୍ପର ଦେଖାଇଛି। ଏଥିରେ ବାଦାମପାହାଡ଼ଠାରୁ ପୁରୀ ଯିବାକୁ ଥିବା ଟ୍ରେନ୍ଟି ରାଇରଙ୍ଗପୁର ଟାଟା ଘାଟଶିଳା ଭଦ୍ରକ ଭାୟା ଦେଇ ଯିବାକୁ ଥିବା ବେଳେ ବାଦାମପାହାଡ଼ ରାଇରଙ୍ଗପୁର ବହଳଦା ରୋଡ଼ ଓ ଟାଟା ଜଙ୍କସନରେ ଅଟକିବ ବୋଲି ରେଳ ବିଭାଗ ସୂଚନା ଦେଇଛି। ତେବେ ଦୀର୍ଘ ଦିନର ଦାବି ସାକାର ହେବାକୁ ଯାଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଓ ପାଞ୍ଚପୀଢ଼ ଅଞ୍ଚଳର ଭକ୍ତମାନେ ମଧ୍ୟ ପୁରୀ ଯାତ୍ରା କରିବାକୁ ସୁଯୋଗ ପାଇବେ।
ଏ ଯେଉଁ ଦାବି ଥିଲା, ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାରେ ଏ ଅଞ୍ଚଳର ଲୋକମାନେ ଯେଉଁ ଯିବାର ସୁବିଧା ପାଇଁ ଟ୍ରେନ୍ ଯୋଗାଯୋଗ ଗୋଟେ ପରିଚାଳନା କରିଦେଇଥିଲେ ଭଲ ହେବ। ଏଇ କଥାକୁ ଉପଲବ୍ଧି କରିକି ଏଇ ଅଞ୍ଚଳର ମହାମହିମ ଦ୍ରୌପଦୀ ମୁର୍ମୁ ତାଙ୍କର ହୃଦୟଙ୍ଗମ କରିଛନ୍ତି ଏବଂ ରେଳ ପ୍ରଶାସନ ତରଫରୁ ଏଇ ଯେ 2 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରଥ ସ୍ପେଶାଲ ଟ୍ରେନ୍ ଚଲାଇବାର ଯେଉଁ ଖବର ଆସିଛି ଆଜି, ଏଥିପାଇଁ ଆମେ ବହୁତ ଖୁସି ଏବଂ ଏ ଅଞ୍ଚଳର ଲୋକମାନେ ମଧ୍ୟ ଏଥର ଟ୍ରେନ୍ ଯୋଗେ ଯାତ୍ରା କରିକି ପୁରୀ ଯାଇ ଦର୍ଶନ ଲାଭ କରିପାରିବେ। ଏଟା ପାଇଁ ଆମେ ଏଇ ଅଞ୍ଚଳର ଲୋକ ବହୁତ ଖୁସି ଅଛୁ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।